ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ରାତି 8ଟାରେ ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଯେ ସବୁ ଅପେକ୍ଷାର ଅନ୍ତ ଘଟାଇ ରାମ ଏବଂ ଚିକି ଦୁହେଁ ଏକାଠି ହୋଇଗଲେ ଏବଂ ଚିକିଙ୍କ ମୁଥାରେ ରାମ ସିନ୍ଦୁର ଦେଇ ଦେଉଛନ୍ତି। ଏହା ଦେଖି ରୁହି ଜଳିବାକୁ ଲାଗୁଛି। ଏହାପରେ ଜେଜେମା ଆସୁଛନ୍ତି। କଣ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ରାମ ଚିକି ଏକାଠି ହୋଇଯାଉଛନ୍ତି ଏବଂ ଘରର ସମସ୍ତ ଲୋକ ଖୁସି ହେଇଯାଉଛନ୍ତି ଏବଂ ରାମ ବି କହୁଛନ୍ତି, ମିସ୍ ଦୁର୍ଗା ହିଁ ହେଉଛନ୍ତି ମୋର ଚିକି। ଏପଟେ ରୁହି ଏସବୁ ଦେଖି ବହୁତ ଜଳିବାକୁ ଲାଗୁଛି। ରାମ ଚିକି ଦୁହେଁ ଦୁହେଁଙ୍କୁ ମଥାରେ ସିନ୍ଦୁର ଲଗାଉଛନ୍ତି ଏବଂ ହାତରେ ମୁଦି ପିନ୍ଧେଇ ଦେଉଛନ୍ତି। ରୁହି ଦେଖି ଏହା ଜଳିବାକୁ ଲାଗୁଛି। ଏପଟେ ମାଧବୀ କହୁଛନ୍ତି, ତୁମେ ଦୁଇ ଜଣ ତ ଏକାଠି ହୋଇଗଲ, ଏବେ ମୋ ଝିଟିପିଟିର କଣ ହେବ? ସିଏ ଏବେ କଣ କରିବ? ସେ ନିହାତି ଭାବେ ପାଗେଳି ହେଇଯିବ। ମାଧବୀ ଏସବୁ କଥା କହୁଛନ୍ତି। ଏପଟେ ରତନ କହୁଛନ୍ତି, ରାମ, ଏବେ ତ ସେ ରୁହି ପାଗଳି ହେଇଯିବ, ନଚେତ ତାକୁ ଜେଲ ହେଇଯିବ। ତାପରେ ଜେଜେମା ଆସି ଯାଉଛନ୍ତି। ସେ କହୁଛନ୍ତି, ହଁ, ତମେ ମାନେ ସମସ୍ତେ ଠିକ କହୁଛ, ଏ ରୁହି ଏ ଘରୁ ବିଦା ହେବ, ନଚେତ ପାଗଳି ହେଇ ତାକୁ ଜେଲ ଖାନାରେ ପଠାଇବାକୁ ପଡିବ। ଘରର ସମସ୍ତ ଲୋକ ଏସବୁ କଥା ଶୁଣି ବହୁତ ଖୁସି ହେଉଛନ୍ତି ଏବଂ ରୁହି ଏହା ଶୁଣି ବହୁତ ଡରି ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ରୁହି ସତରେ କଣ ପାଗଳି ହେଇଯିବ? ଆଉ ରାମ ଏବଂ ଚିକି ଦୁହେଁ ଦୁଇ ଜଣ ସତରେ କଣ ଏକାଠି ହୋଇଯିବେ? ଏହି ଅଧ୍ୟାୟଟି କାର ସ୍ୱପ୍ନ ନୁହେଁ ତ? ରହୁଛି, ନମସ୍କାର, ଜୟ ଜଗନ୍ନାଥ। Please subscribe my channel.